କ୍ୟାମେରାର ବନ୍ଦୋବସ୍ତ ରଖିଛୁ। ଆମର 100 ଜଣ ପାଖାପାଖି ଭଲେଣ୍ଟିୟର ଅଛନ୍ତି। ତାପରେ ଆମର ପ୍ରଶାସନ, ପୋଲିସ ପ୍ରଶାସନ ଆମକୁ ସାହାଯ୍ୟ କରନ୍ତି।
ପାରମ୍ପରିକ ଯୋଉ ହଁ, କଣ କଣ ସବୁ ବାଜା ବାଜିବ, କୋଉଠି କୋଉଠି ସବୁ?
ପାରମ୍ପରିକ ବାଜା ବାଜିବ। ଆମର ଘଣ୍ଟ ବାଜିବ, ଶଙ୍ଖ ଫୁଙ୍କି ବାଜିବ, ବ୍ୟାଣ୍ଡ ପାର୍ଟି ଅଛି।
ମୁଁ ସନ୍ତୋଷ କୁମାର ସାହୁ, ଦୁର୍ଗା ପୂଜାର ସେକ୍ରେଟାରୀ, ଟଙ୍କପାଣି ରୋଡ଼।
ହଁ, କଣ କହିବେ, ଚଳିତ ବର୍ଷ ଏଇ ଯୋଉ ଟଙ୍କପାଣି ରୋଡ଼ ଦୁର୍ଗା ପୂଜା କେତେ ବର୍ଷ?
ଏବେ 16 ବର୍ଷରେ ଆମର ଦୁର୍ଗା ପୂଜା ପହଞ୍ଚିଲା। ଏ ବର୍ଷର ଆମର ପ୍ଲାଷ୍ଟିକ ମୁକ୍ତ ଆମେ କରି ରଖିଛୁ, ଆଉ ପ୍ରସାଦ ସେବନ ରଖାହେଇଛି, ଆଉ ଆମର ମେଲୋଡ଼ି ବନ୍ଦ କରାହେଇଛି।
କଣ କଣ ସବୁ ଦୁର୍ଗା ଅଷ୍ଟମୀରେ ମା ମାନଙ୍କ ପାଇଁ କଣ ବିଶେଷ ସୁବିଧା ସୁଯୋଗ?
ଆମ ମହିଳାଙ୍କ ପାଇଁ, ଆମର ମାମାନଙ୍କ ପାଇଁ ଅଲଗା ଲାଇନ୍ କରାହେଇଛି, ଆଉ ତାଙ୍କର ଅଲଗା ସ୍ୱତନ୍ତ୍ର ସୁବିଧା ରଖାହେଇଛି। ପ୍ରସାଦ ସେବନ ରଖାହେଇଛି 2000 ଲୋକଙ୍କର। ସନ୍ଧ୍ୟାବେଳେ ବି 3-4 ହଜାର ଲୋକଙ୍କର ପ୍ରସାଦ ସେବନ ରଖାହେଇଛି।
କାର୍ଯ୍ୟକ୍ରମ ସବୁ, ସାଂସ୍କୃତିକ କାର୍ଯ୍ୟକ୍ରମ କଣ କଣ ସବୁ ରହିଛି?
ଆମର ସାଂସ୍କୃତିକ ଭାବେ ଭଜନ ରଖାହେଇଛି।
ଯୋଉ ଏଇ ଚଳିତ ବର୍ଷ 2 ବର୍ଷ ହେଲାଣି ଡିଜେ ବନ୍ଦ ହେଇଛି, ତ ଏ ବର୍ଷ କଣ କଣ ସବୁ କେମିତି ଭସାଣି ଉତ୍ସବ କେମିତି ପାଳନ କରିବେ?
ଆମର ସବୁ ଡିଜେ ବନ୍ଦ ହେଇଛି, ଆଉ ସବୁ ଅଛି। ଘଣ୍ଟୁଆ ଅଛନ୍ତି, ତାପରେ ସିଙ୍ଗି ବାଜା ଅଛି, ବ୍ୟାଣ୍ଡ ପାର୍ଟି ଅଛି।
ଆଚ୍ଛା, ଯଦି ଦେଖିବା ଇଏ ଯୋଉ ଆପଣଙ୍କର ଏଇ ଟଙ୍କପାଣି ରୋଡ଼ ପୂଜା କମିଟି ରୋଡ଼ ସାଇଡ୍ ରହିଛି, ତ ଗହଳି, ଭିଡ଼ ଆଉ ଚୋରି ଚାରିର ବହୁତ ସମ୍ଭାବନା।
ନାଇଁ, ଆମେ ତା ପାଇଁ ସିସି କ୍ୟାମେରାର ବନ୍ଦୋବସ୍ତ ରଖିଛୁ। ଆମର 100 ଜଣ ପାଖାପାଖି ଭଲେଣ୍ଟିୟର ଅଛନ୍ତି। ତାପରେ ଆମର ପ୍ରଶାସନ, ପୋଲିସ ପ୍ରଶାସନ ଆମକୁ ସାହାଯ୍ୟ କରନ୍ତି।
ତ ଯେଉଁମାନେ କମିଟି, ଏ ବର୍ଷର ବଜେଟ୍ କେତେ କ'ଣ ରହିଛି?
ବଜେଟ୍ ଆମର ଏଥର 14 ଲକ୍ଷ ଟଙ୍କାର ବଜେଟ୍ ଅଛି।
ପ୍ରଥମ ବର୍ଷ ଆମର ପୂଜା ତ ବହୁତ କମରେ ହେଇଥିଲା। ଟଙ୍କା 3 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ ଭିତରେ ପୂଜା ହେଇଥିଲା।
ହଁ, ତ ଯୋଉ ମୁଖ୍ୟ ଆକର୍ଷଣ କ'ଣ ରହିଛି ଚଳିତ ବର୍ଷ ପୂଜାର?
ମୁଖ୍ୟ ଆକର୍ଷଣ?
ମାନେ ଲୋକଙ୍କୁ ଏଇ ମାନେ ଏକାଠି ଲୋକ ଦେଖିଲା ଭଳିଆ କ'ଣ କାର୍ଯ୍ୟକ୍ରମ ରହିଛି?
ଲୋକ ଦେଖିଲା ଭଳିଆ ସବୁ କାର୍ଯ୍ୟକ୍ରମ ଭଲ ରହୁଛି। ଆମର କମିଟିରେ ସବୁ ଦେଖାଶୁଣା କରୁଛନ୍ତି, ଜଗୁଛନ୍ତି। ସିସି କ୍ୟାମେରା ଲାଗିଛି, ସବୁ ହେଇଛି, କିନ୍ତୁ ଚୋରି ଚାରିର କିଛି ଅସୁବିଧା ନାହିଁ ଏଠି।
ଯୋଉ ଭଜନ ସମାରୋହ କୋଉଦିନ କୋଉଦିନ ସବୁ ରହିଛି?
ଅଷ୍ଟମୀ ନବମୀ ଅଛି ଆଉ ଭଜନ ସମାରୋହ।
ଭସାଣିରେ ଡିଜେ ବନ୍ଦ ରହିଛି, ତ ପାରମ୍ପରିକ ଯୋଉ ହଁ, କଣ କଣ ସବୁ ବାଜା ବାଜିବ, କୋଉଠି କୋଉଠି ସବୁ?
ପାରମ୍ପରିକ ବାଜା ବାଜିବ। ଆମର ଘଣ୍ଟ ବାଜିବ, ଶଙ୍ଖ ଫୁଙ୍କି ବାଜିବ, ବ୍ୟାଣ୍ଡ ପାର୍ଟି ଅଛି। ଘୋଡ଼ା ନାଚ ଅଛି, ସିଙ୍ଗି ବାଜା ଅଛି।
ଆପଣଙ୍କର ଏଇ ମେଢ଼ କୋଉଠି ଯାଇ ପଡ଼େ?
ଏଇଟା ଆମର ଯିବ ଆମର ଟଙ୍କପାଣି ନଈ, ସେଠି ଯୋଉ ପୋଖରୀ ହେଇଛି, ସେ ପୋଖରୀରେ ଆମର ବିସର୍ଜନ ହବ। ଅସ୍ଥାୟୀ ପୋଖରୀ ହେଇଛି, ଅସ୍ଥାୟୀ ପୋଖରୀରେ ବିସର୍ଜନ ହବ।